କେନ୍ଦ୍ରାପଡ଼ା ଡ଼ି.ଆର.ଡ଼ି.ଏ ଗୃହରେ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ଶଶୀଭୁଷଣ ବେହେରା, ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ଜିଲ୍ଲାପରିଷଦ କେନ୍ଦ୍ରାପଡ଼ା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଡେରାବିଶ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ମଲ୍ଲିକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ମଞ୍ଚକୁ ଅଳଙ୍କୃତ କରିଥିଲେ। ଶିବିରରେ ଜିଲ୍ଲା ଶ୍ରମ ବିଭାଗ ସହକାରୀ ଶ୍ରମ ଅଧିକାରୀ ଶ୍ରୀ ଅଶୋକ କୁମାର ମୁର୍ମୁ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ା ଡିଭିଜନ ଲେବର କମିଶନର ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ସାରାଂଶ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତିନିଧି ଭାବରେ ଉଦ୍ୟମ କରିବା ଏକ ସ୍ୱାଭାବିକ କଥା, ଏତେ ବଡ଼ କଥା ନୁହଁ। ଏବଂ ସେ ଦିଗରେ ମୋର ଉଦ୍ୟମ ବିଧାନସଭାରେ, ବିଧାନସଭା ବାହାରେ ହେଇଥିବା ଏବଂ ସରକାର ତାକୁ ଗୁରୁତ୍ୱ ଦେଇଥିବାରୁ ଏବଂ 24 ଘଣ୍ଟା ସେବା ଆରମ୍ଭ କରିଥିବା ଏବଂ ପୁରୁଣା ହସ୍ପିଟାଲକୁ କାର୍ଯ୍ୟକାରୀ କରାଇବାରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ କୃତଜ୍ଞତା ଜଣାଇବା ସହିତ ସାଧାରଣ ଲୋକ ଯେଉଁମାନେ ପୁରୁଣା ହସ୍ପିଟାଲର ଚାରିପଟେ ଅଛନ୍ତି, ସେମାନେ ବେନିଫିଟ୍ ପାଇବେ ଏବଂ 24 ଘଣ୍ଟିଆ ସେବା ମଧ୍ୟ ସେଠି ମିଳିବ। ଏ ସାଧାରଣ ଲୋକଙ୍କ ପାଇଁ କଥା। ଆଜିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ସ୍ୱାସ୍ଥ୍ୟକୁ ସବୁଠୁ ଅଗ୍ରାଧିକାର ଦେଇଛନ୍ତି।
ସାର୍, ଚିକିତ୍ସକଙ୍କ ସଂଖ୍ୟା ଟିକେ
ସେ ସଂଖ୍ୟା ମଧ୍ୟ ଆପଣ ପ୍ରତିଦିନ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଡାକ୍ତର ନବନିଯୁକ୍ତି ହେଉଛନ୍ତି ଏବଂ ଯେତେ ଗୁଡ଼ିଏ ମେଡ଼ିକାଲ କଲେଜ ହେଲାଣି, ଆଉ ତ ପ୍ରତି ମେଡ଼ିକାଲ କଲେଜରୁ ପ୍ରତିବର୍ଷ ପ୍ରାୟ ସହସ୍ରାଧିକ ଡାକ୍ତର ବାହାରିବେ। ଆଉ ଦୁଇ ତିନି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ଯୋଜନା ହେଇଯାଇଛି। ଡାକ୍ତର ଅଭାବ ମଧ୍ୟ ପୂରଣ ହେବା ଦିଗରେ ସରକାର ସଯତ୍ନ ଅଛନ୍ତି। ସେ ଦିଗରେ ମଧ୍ୟ ପ୍ରତିବର୍ଷ ନିଯୁକ୍ତି କାର୍ଯ୍ୟକ୍ରମ ବଢ଼ି ଚାଲିଛି। ବର୍ତ୍ତମାନ କାର୍ଯ୍ୟକ୍ରମ କରିବାରେ ଯେଉଁ ହସ୍ପିଟାଲ ହେବ, ସେଠି ସ୍ପେଶାଲିଷ୍ଟ ଆସିବେ। ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ପରେ ନିଶ୍ଚିତ ଭାବରେ ସେଇ ଦିଗରେ ଏହାକୁ ଆଗକୁ ନେବା ପାଇଁ ଚେଷ୍ଟା କରାଯିବ।
ସାର୍, ଆଜିର
ଆଜି ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁ ଅବହେଳିତ ଶ୍ରେଣୀ, ବଞ୍ଚିତ ଶ୍ରେଣୀ, ମୁଁ କହିବି ବଞ୍ଚିତ ଶ୍ରେଣୀ, ଯେଉଁମାନେ ସଂଗଠିତ ନୁହନ୍ତି, ଯେଉଁମାନେ ତାଙ୍କର ଅଧିକାର ପାଇଁ ସଂଗଠିତ ଭାବରେ ସରକାରୀ କର୍ମଚାରୀ, ଟ୍ରେଡ୍ ୟୁନିୟନ କର୍ମଚାରୀ ଭଳି ଆନ୍ଦୋଳନ କରିପାରନ୍ତି ନାହିଁ, ଦାବି କରିପାରନ୍ତି ନାହିଁ, ଆଜିର ସରକାର ଶ୍ରମ ସୁରକ୍ଷା ଆଇନ ବଳରେ ଏବଂ ସେଥିରେ ସ୍ୱତନ୍ତ୍ର ନିୟମ ତିଆରି କରିକିନା ରାଜ୍ୟ ସରକାର ଅନେକ ସୁବିଧା ସୁଯୋଗ ଏଇ ଶ୍ରେଣୀର ଲୋକମାନେ, ଅସଂଗଠିତ ଶ୍ରେଣୀର ଲୋକମାନଙ୍କ ପାଇଁ, ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁମାନେ ଭିଲେଜରେ ରାସ୍ତା ବାହାରେ କୋଠାବାଡ଼ିରେ କାମ କରୁଛନ୍ତି, ବିଲରେ କାମ କରୁଛନ୍ତି ଏବଂ ଭେଣ୍ଡର ଭାବରେ, ବୁଲା ବିକାଳି ଭାବରେ କଥା କରୁଛନ୍ତି ଏବଂ ଅସଂଗଠିତ କ୍ଷେତ୍ରରେ ଅନେକ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ଯୋଜନା ହେଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ ଅଧିକାରୀଙ୍କ ଆୟୋଜନରେ ଏଠି ଯେଉଁ ସମାବେଶ ହେଇଥିଲା, ଯେଉଁଥିରେ କି ଅନେକ ଏଥିରେ ଯେଉଁମାନେ ବେନିଫିଟ୍, ଦୁର୍ଘଟଣାଗ୍ରସ୍ତଠୁ ଆରମ୍ଭ କରିକିନା ମୃତ୍ୟୁଠୁ ଏବଂ ଶିକ୍ଷା, ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତାର ସୁଯୋଗ ସ୍ୱଚ୍ଛ ଭାବରେ ହେବା ଦରକାର। ଏଥିରେ ସ୍ୱଚ୍ଛତା ହେଉଛି ସବୁଠୁ ବଡ଼ କଥା। ଯଦି ଆମେ କିଏ ମିଡ଼ିଲ୍ ମ୍ୟାନ୍ ହେଇକିନା, ମଧ୍ୟସ୍ଥି ହେଇକି ଠକୁଛୁ, ତାହେଲେ ଆମେ ସମାଜକୁ ଠକୁଛୁ, ନିଜକୁ ଠକୁଛୁ। ଅନ୍ତତଃ ସେଥିପ୍ରତି ନାଗରିକ ସଚେତନ ହେବା ଦରକାର। ଗରିବ ଲୋକମାନଙ୍କ ସହିତ ଆମେ ଖେଳିବା ଉଚିତ ନୁହେଁ। ସରକାରୀ ବ୍ୟବସ୍ଥାକୁ ସ୍ୱଚ୍ଛତାର ସହିତ କେମିତି କାର୍ଯ୍ୟକାରୀ ହେଇପାରିବ, ତାହା ମଧ୍ୟ ହେବା ଉଚିତ।
ପରିଷଦ ହେଇଛି, କ'ଣ ଆଭିମୁଖ୍ୟ କ'ଣ?
ହଁ, ମୁଁ ଶ୍ରୀ ଅଶୋକ କୁମାର ମୁର୍ମୁ, ଡିଷ୍ଟ୍ରିକ୍ଟ ଲେବର ଅଫିସର, କେନ୍ଦ୍ରାପଡ଼ା। ଆଜି ଆମର ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଆଜି ହୋଇଯାଇଛି। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛନ୍ତି ଆଉ ସେମାନେ ଦୁର୍ଭାଗ୍ୟବଶତଃ ତାଙ୍କର ମାନେ କାର୍ଡ଼ ହୋଲ୍ଡର ଡେଥ୍ ହେଇଯାଇଛନ୍ତି, ସେମାନଙ୍କ ନମିନିମାନଙ୍କୁ ଆମେ ଡେଥ୍ ବେନିଫିଟ୍ ଗୁଡ଼ା କିଛି ସହାୟତା ଦେଇଛୁ। କିଛି ଲୋକଙ୍କୁ ମାନେ ଚେକ୍ ମାଧ୍ୟମରେ ଆମେ କିଛି ଫଟୋ ଆମେ ଟୋଟାଲ୍ 30 ଲୋକ ଆଜି ଡେଥ୍ ଫୁନେରାଲ ଆସିଷ୍ଟାନ୍ସ।
ସାର୍, ଜିଲ୍ଲାରେ କେତେ ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସେମାନଙ୍କର ରେଜିଷ୍ଟ୍ରେସନ ରହିଛି?
ହଁ, ଆମର ଜିଲ୍ଲା ସ୍ତରରେ ଏବେ ରେଜିଷ୍ଟ୍ରେସନ ପେଣ୍ଡିଂ ହେଇକି ଅଛି, 6000 ସମଥିଙ୍ଗ ଅଛି। ଯେହେତୁ ଏଠି ଅଫିସର ସର୍ଟେଜ, ମୁଁ ଇନଚାର୍ଜ ଡିଏଲ୍ଓ, ଆଉ ଜଣେ ଡିଏମ୍ସି, ଆମେ ତିନି ଜଣ ଅଫିସର ଭିତରୁ କାର୍ଯ୍ୟକାରୀ ଡିଷ୍ଟ୍ରିକ୍ଟର କାର୍ଯ୍ୟକାରୀ ଅଫିସର ହେଲୁ ଆମେ 2 ଜଣ, ମୁଁ ଆଉ ଦେବାଶିଷ ବାବୁ। ସେ ଅନୁସାରେ ଆମେ ଇନକ୍ୱାରି କରିକି ଯଥାଶୀଘ୍ର ଆମେ ଯେତେ ସମ୍ଭବ ହେଇପାରିବ, ଯେତେ ଶୀଘ୍ର ସେ ପେଣ୍ଡିଂ ଆପ୍ଲିକେସନଟାକୁ ସାରିବାକୁ।
ଆଜ୍ଞା, ବାଟି ହଉ।
ଆମେ ଡିଷ୍ଟ୍ରିକ୍ଟର ଟାସ୍କ ଫୋର୍ସ ଗୋଟେ ଅଛି, ସେଥିରେ ଆମେ ହୋଟେଲ, ରିସର୍ଟ, ଯେକୌଣସି ଅନୁଷ୍ଠାନ ଦ୍ୱାରା ଆମେ ଚଢ଼ାଉ କରିକି ଆମେ ଦେଖିଲୁ। ସେଥିରେ ଆମେ କୌଣସି ଶିଶୁ ଶ୍ରମିକଙ୍କୁ ପାଇନୁ। କିଛି ଆଡଲସେଣ୍ଟ ଲେବରମାନଙ୍କୁ, ମାନେ ଯେଉଁମାନେ 15ରୁ 18 ବର୍ଷ ତଳକୁ ଥିବେ, ସେ ଲେବରମାନଙ୍କୁ ପାଇଛି। ସେ ଲେବର ମାନେ ଯେହେତୁ ଆମର ଗୋଟେ ଦୁଇ ପ୍ରକାର, ମାନେ କ'ଣ ସେଟା କହନ୍ତି, ବିପଜ୍ଜନକ ଜାଗାରେ ସେମାନେ କାମ କରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ତାଙ୍କ ଉପରେ କିଛି ଆକ୍ସନ୍ ଆମେ ନେଇନୁ।
ତାହେଲେ ଓଡ଼ିଶାରେ ଦାରିଦ୍ରତା ଅଛି ବୋଲି ଆପଣ ସିଧାସଳଖ ସ୍ପଷ୍ଟ କରୁଛନ୍ତି?
ଦାରିଦ୍ର୍ୟ ତ ଅଛି, ସେ ଅନୁସାରେ ଆମର ସରକାର ମାନେ ଏଇ ବୋର୍ଡ଼ ତରଫରୁ ବିଭିନ୍ନ ସହାୟତା।
Thank you. କ'ଣ କହିବେ, ଆଜି ଯେଉଁ ପ୍ରକାର ଲେବର ମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା ଡ଼ି.ଆର.ଡ଼ି.ଏ କାର୍ଯ୍ୟାଳୟରେ, କିଛି ଲେବରଙ୍କୁ ସହାୟତା ମିଳିଲା ବହୁ ପ୍ରତୀକ୍ଷା ପରେ, କାହିଁକି ଏଭଳି ଘଟଣା?
ଆଜି ଏ ଡ଼ି.ଆର.ଡ଼ି.ଏ ହଲ୍ରେ, କନଫରେନ୍ସ ହଲ୍ରେ ଯେଉଁ କରାଯାଇଛି ଯେ କିଛି ଲୋକଙ୍କୁ ସହାୟତା ଦିଆଯିବ ଏବଂ ପ୍ରଚାରଟା ତାର ଦଶ ଗୁଣରୁ ହେବ। ଆଉ ଇଏ ଯେଉଁ କାର୍ଯ୍ୟ କରାହେଲା, ଆଜିକି 3 ବର୍ଷ ହେଲାଣି ଲୋକ ମରିଯାଇଛନ୍ତି। ସେ ମରିଗଲା ପରେ ଗୋଡ଼େଇ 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 ତାଙ୍କର ତଳିତଳାନ୍ତ ହେଲେଣି, ଏଠି ତ କାହାକୁ ଦିଆଯାଉନଥିଲା। ଡିଏଲ୍ସି ଯିଏ ଥିଲେ ତାଙ୍କର ମନମାନି କରୁଥିଲେ, ମହିଳା ଶ୍ରମିକମାନଙ୍କୁ କାର୍ଡ଼ ଦେଉନଥିଲେ, ନିର୍ମାଣ ଶ୍ରମିକମାନଙ୍କୁ ଦେଉନଥିଲେ। ପିଲା ଛୁଆଙ୍କ ପାଠ ପଢ଼ା ତାଙ୍କର 3 ବର୍ଷ 4 ବର୍ଷ ହେଲାଣି ଦିଆଯାଉନି। ଆଉ ତାଙ୍କର ବିବାହଘର ପଡ଼ିଛି, ହଜି ଯାଉଛି, ଅଫିସରୁ କାଗଜ ଆପ୍ଲିକେସନ୍ ହଜି ଯାଉଛି, ଅଫଲାଇନ୍ର ଅଧେ ମିଳିବ ଅଧେ ମିଳିବନି। ଯେଉଁ ଅନ୍ୟାୟ ଚାଲିଥିଲା ତାର ପ୍ରତିବାଦ କରିବାରୁ ଟ୍ରେଡ୍ ୟୁନିୟନର କେତେକ ନେତା ଏବଂ ଅଫିସର ତାଙ୍କର ନିଜସ୍ୱ ଦଲାଲ ରଖି କାମ କରୁଥିଲେ, ଯାହାକି ଧରାଧରି ହେଇକି ସେ ବହୁତ ମାଲି ମକଦ୍ଦମା ଉପରକୁ ଗଲା, ଅଫିସ ତାଲା ବନ୍ଦ ହେଇଗଲା, ଲୋକ କେହି ଗଲେନି। ପୋଲିସ ଡ୍ୟୁଟି କଲା ସେଠି, ଯିଏ ଯିବ ଲେଖିକି ଯିବ, କାହିଁ ଯାଉଛ। ଟ୍ରେଡ୍ ୟୁନିୟନ ଗୋଟେ ଏଇଭଳିଆ ଜିନିଷ ଯେ ଯେଉଁ ଲେବର ଡିପାର୍ଟମେଣ୍ଟ, ସରକାର ଏବଂ ଗୋଟା ପକ୍ଷରେ ସିଏ ହେଲେ ଗୋଟେ ପକ୍ଷରେ ହେଉଛି ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଘ, ଗୋଟେ ଟଙ୍କାର ଦୁଇ ପାଖ ଭଳି। ବିନା ଟ୍ରେଡ୍ ୟୁନିୟନରେ କୌଣସି ଶ୍ରମ ସଂସ୍ଥା ଚାଲିପାରିବ ନାହିଁ। ତାଙ୍କୁ ଆଜି ତାଙ୍କ ଆଙ୍ଗୁଠି ଧରିକି ଆସି ଲୋକକୁ ରେଜିଷ୍ଟ୍ରେସନ କରେଇ ସିଏ ମୂଲ ଲାଗିବ, ତାଙ୍କ କାମ ଟ୍ରେଡ୍ ୟୁନିୟନ ବାଲା କରନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟ ହେଲା, କାହାକୁ ଦେବେ, କେତେ ଦେବେ, ଏକୁ ଲୁଚେଇକିରି କଲା ଭଳିଆ କରାହେଇଛି। ଲୋକକୁ ଖବର ଦିଆହେଇଛି, ତାଙ୍କ ଦଲାଲମାନଙ୍କ ଦ୍ୱାରା ଖବର ଦିଆହେଇଛି ଯେ 15 ଜଣ ଲୋକଙ୍କୁ ଦିଆହେଲା କି ନାହିଁ। 15 ଏଠି ଏବେ 500 ଲୋକଙ୍କର ମୃତ୍ୟୁକାଳୀନ ପଡ଼ି ରହିଛି, 1000 ଲୋକଙ୍କର ବିବାହଘର ପଡ଼ି ରହିଛି, ଆଡ଼େ ପିଲାଙ୍କ ପାଠ ପଢ଼ିବା ବୋଧେ 2000 ଲୋକଙ୍କର ପଡ଼ି ରହିଛି। ପିଲାଙ୍କ ଯେଉଁ ସ୍ତ୍ରୀ ଲୋକ, ଯେଉଁ ମହିଳାମାନଙ୍କର ଯେଉଁ ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ପାଇଁ ବୋଧେ 2000 କାର୍ଡ଼ ପଡ଼ି ରହିଛି। କିଛି ଦିଆଗଲାନି ଗୋଟେ ପ୍ରଚାର କରିବା ଲାଗି। ଏଠି ଟ୍ରେଡ୍ ୟୁନିୟନ ବାଲାଙ୍କୁ କାଲି ରାତିରେ ଖବର ଦିଆଗଲା। ଟିଏଲ୍ସି ମହୋଦୟ ନୂଆ ଆସିଥିବାରୁ, ତାଙ୍କର କାମ କରିବାର ଇଚ୍ଛା ଥିବାରୁ ଡାକିଲେ, ଭାଇ ଆମର ଗୋଟେ ହେଉଛି ଆସ। କିଏ ପାଇବ, କେଉଁଠୁ ପାଇବ, ସେଗୁଡ଼ାକ ଜଣେଇ ଦିଆଗଲା ନାହିଁ। ଯାହାଫଳରେ କି କିଛି ଅଣସଂଗୀତ କାର୍ଡ଼ 5 3 ଜଣ 10 ଜଣଙ୍କର ମୃତ୍ୟୁକାଳୀନ ସହାୟତା ଦେଇ କାମକୁ ବାହା ବାହା ନେବା ପାଇଁ ଆପଣମାନଙ୍କ ଜରିଆରେ, ସାମ୍ବାଦିକ ଚତୁସ୍ତମ ଜରିଆରେ ଜୋର ପ୍ରଚାର କରିବା ପାଇଁ ଏଇଟା ପ୍ରୟାସ ହେଉଛି। କିନ୍ତୁ ଯଦି ଏ ପରିବର୍ତ୍ତନ ହେଇ ସମସ୍ତଙ୍କର ଯେତିକି ପଡ଼ି ରହିଛି ମହିଳା ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ଏବଂ ଯେଉଁ ଲୋକ ମରିଯାଇଛନ୍ତି ମୃତ୍ୟୁକାଳୀନ ସହାୟତା, ପିଲାଙ୍କ ପାଠପଢ଼ା, ଏସବୁ ଯଦି ତୁରନ୍ତ ନ ଦିଆଯାଏ, ତୁରନ୍ତ ଭାବରେ ପଦକ୍ଷେପ ନ ଦିଆଯାଏ, କେନ୍ଦ୍ରାପଡ଼ା ଯେମିତି 20ରୁ 1 ଇଏ ସେମିତି ଦେଖାଇଦେବ 1ରୁ 20। ଦିନ ଆସୁଛି, ପ୍ରବଳ ଭାବରେ ଆର ସମ୍ମୁଖୀନ ହେବେ। ଏ ଯେଉଁ ଚକ୍ରାନ୍ତ ଚାଲିଛି ପର୍ଦ୍ଦାଫାଶ ହେବ। ଟ୍ରେଡ୍ ୟୁନିୟନ ଯେଉଁ କାମ କରୁଛି ସେ କରୁଛି, କରିବ, ରହିବ ଏବଂ ଟ୍ରେଡ୍ ୟୁନିୟନ ଲୋକଙ୍କ ସାଙ୍ଗରେ ଅଛି। ଟ୍ରେଡ୍ ୟୁନିୟନ ଆଗଲା ଦିନେ ଲୋକଙ୍କ ସାଙ୍ଗରେ ରହିବ। ପିଡ଼ିଆ ପଦାରେ ପଡ଼ିଯିବେ, ତେଲି ତେଲ ମିଶିଯିବେ, ଶ୍ରମିକ ମିଶିବେ, ଶ୍ରମିକ ସଂଘ ମିଶିବ, ପିଡ଼ିଆ ପଦାରେ ପଡ଼ିବେ, ଦଲାଲ ଧରା ହେବେ। ଏଇଟା ନିଶ୍ଚିତ। ଏତିକି ମୋର ମୁଁ ଜାଣୁଛି ଏ ଗୋଟେ ପ୍ରଚାର ମାଧ୍ୟମରେ ହେଉଛି, ପ୍ରକୃତ କାମ କରିବେନି।
କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ
ତ ତାଙ୍କ ପ୍ରଚାର ପାଇଁ ଆସିଥିଲେ। ସେ କେବେ ଆସିଛନ୍ତି କି? ଯେଉଁଦିନଠୁ ବିଧାୟକ ହେଲେଣି ସେଦିନଠୁ ଲେବର ଅଫିସରେ ଲେବର କି ଅସୁବିଧା ଅଛି, ଲେବର ମାନେ ବସିବା ପାଇଁ ପାଣି ପିଇବା ପାଇଁ ସେଠି ନାହିଁ, ଖରାଦିନେ ସେମାନେ ସଢ଼ୁଛନ୍ତି। ଦିନେ କିଛି ତାଙ୍କର ଫଣ୍ଡସ୍ ଦେଇଛନ୍ତି କି ସେଠି କେମିତି ବସିବା ଲାଗି?
କାମ କରିବା ଲାଗି ରେଷ୍ଟ ସେଡ୍ ହେଇଛି କି? ରେଷ୍ଟ ସେଡ୍ ଯଦି ମୁଁ ଶୁଣୁଛି କୁଆଡ଼େ ରାମନଗରରେ ହେଇଛି, ସେଠି ରହିବେ, ଏଠି ଲେବର ଅଫିସକି ଆସିବେ କାମ କରିବା ପାଇଁ। ଇଏ କ'ଣ କେଉଁ ଦିନର କଥା? ସେ କ'ଣ ଜାଣିଛନ୍ତି ଲେବର ବିଷୟ?
ତାହେଲେ ଏଇଟା ପ୍ରହସନ, ଆପଣ ଭାବୁଛନ୍ତି ଏଇଟା ପ୍ରହସନ?
ଆଉ କ'ଣ? ଯଦି 2000 ଲୋକ ପାଇବାର ଅଛି, 2 ଜଣ ପାଇଲେ, ସେଇଟା ଆପଣ କ'ଣ ଭାବୁଛନ୍ତି କହୁନାହାନ୍ତି?
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମିଲ ହୋଇଥିବା ଲୋକଙ୍କୁ OB and OC WWB ଦ୍ୱାରା ପଞ୍ଜୀକୃତ ଶ୍ରମିକ କାର୍ଡ ପ୍ରଦାନ କରାଯାଇଥିଲା। ଏହା ସହିତ ମୃତ୍ୟୁକାଳୀନ ସହାୟତାଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।